ଭଙ୍ଗାଯିବ ବୈକୁଣ୍ଠ ଧାମ। ଏଇଥିପାଇଁ ଭଙ୍ଗାଯିବ କହୁଛୁ, କାରଣ ସକାଳେ ଆସି ବିଡ଼ିଏ ତରଫରୁ ଏଲାଉନ୍ସ କରାହେଇଛି, ଯେଉଁ ବୈକୁଣ୍ଠ ଧାମ ଅଛି, ଶ୍ରୀ ବୈକୁଣ୍ଠ ଧାମ ଯେଉଁ ଖଣ୍ଡଗିରିରେ ଅଛି, ଏଇଟା ଭଙ୍ଗା ଯାଉଛି। ଏଠି ରହୁଥିଲେ ବାବା କାଶୀନାଥ ଏବଂ ତାଙ୍କର ପୁଅ, ଯିଏ ତାଙ୍କର ଛୋଟ ଛୁଆକୁ ସେ କହୁଥିଲେ ମୋ ପୁଅ ଦେହରେ କଳ୍କି ଅଛନ୍ତି, ସେ କଳ୍କି ଅବତାର, ଛୁଇଁ ଦେଲେ ଦେହ ଭଲ ହେଇଯିବ। ଯାହାର ସନ୍ତାନ ପ୍ରାପ୍ତି ନ ହେଉଥିବ ସେ ଏଠିକି ଆସିଲେ ସନ୍ତାନ ପ୍ରାପ୍ତି କରିବ। ଯଦି ହାତ ମାରି ଦେଉଛନ୍ତି ତାଙ୍କର ପେଟରେ ସନ୍ତାନ ପ୍ରାପ୍ତି ହେବ। ଏଠି ଯିଏ ଦୀକ୍ଷା ନେବ ସେ 6 ମାସେ ଆମିଷ ଭୋଜନ କରିନଥିବ ବା 6 ମାସେ ଆମିଷ ଛାଡ଼ିବାକୁ ପଡ଼ିବ, ତାପରେ ଏଠି ଦୀକ୍ଷା ନେଇପାରିବେ। କିନ୍ତୁ ଯେତେବେଳେ ଏ ବାବାଙ୍କର କଳାକାରନାମା ସାମ୍ନାକୁ ଆସିଲା, ଯେତେବେଳେ ଭାଙ୍ଗିବା ପାଇଁ ବିଡ଼ିଏ ଅଣ୍ଟା ଭିଡ଼ିଲା, ସେତେବେଳେ ତାଙ୍କର ନକଲି ପେପର ଗୁଡ଼ିଏ ସବୁ ଦେଇ ହାଇକୋର୍ଟରେ ଷ୍ଟେ ଅର୍ଡ଼ର ନେଇଥିଲେ। କିନ୍ତୁ ଏବେ ସବୁ ଗୁମର ଖୋଲିଯାଇଛି। ଏବେ ବିଡ଼ିଏ କାଲି ସକାଳେ ଭାଙ୍ଗିବାକୁ ଯାଉଛି ଏ ବୈକୁଣ୍ଠ ଧାମ। ଏଠି ବାବା କହୁଥିଲେ ମୁଁ ସବୁ ଚମତ୍କାର କରୁଛି ଏବଂ ମୁଁ ଛୁଇଁ ଦେଲେ କହିଦେଲେ ସବୁ ଫେରିଯିବେ। ବାବା କାଲି ଅଟକେଇ ପାରିବେ କି? ଏ ଯେଉଁ ଭଙ୍ଗା ହେବ, ବିଡ଼ିଏ କାଲି ଭାଙ୍ଗିବାକୁ ଯାଉଛି, ବାବା ଅଟକେଇ ପାରିବେ କି? ଯେଉଁ କହୁଥିଲେ ଯେ ମୋ ପୁଅ ଦେହରେ କଳ୍କି ଅଛନ୍ତି, କଳ୍କି ଅବତାର, କିନ୍ତୁ ବାବାଙ୍କର ପୁଅ KTM ଧରି ଘାଇଁ ଘାଇଁ ମାରୁଥିଲେ। ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସିଲା, ତୁଳସୀ ପାଦ ତଳେ ଦେଉଥିଲେ, ସେତେବେଳେ ବାବାଙ୍କ ପୁଅଙ୍କର ଦେଖା ନାହିଁ, ଫେରାର ହେଇଛନ୍ତି ବାବା। କାଲକାଟାରେ ଯାଇ ବସି ସେଠି ପ୍ରବଚନ ଦେଉଛନ୍ତି। କିନ୍ତୁ ଆମର କହିବାର କଥା, ଏଇଭଳି ବାବା କତିକି କେଉଁଭଳି ଲୋକ ଆସୁଥିଲେ, କ'ଣ ଏମିତି ଚମତ୍କାର କରୁଥିଲେ ଯେ ପଇସା ଉଡ଼ାଉଥିଲେ ଏବଂ ଗେଟ୍ ଭିତରକୁ ସ୍ଥାନୀୟ ଲୋକଙ୍କୁ ଯିବାକୁ ଦେଉନଥିଲେ। ଆଜି ଯେତେବେଳେ ବିଡ଼ିଏର ଛାଟ ଲାଗିଛି, ଏଲାଉନ୍ସ କରିକି ଯାଇଛି, ବାବାଙ୍କ ମନରେ ଛନକା। କାରଣ ଥରେ ଯେଉଁ ଭୁଲ କାଗଜପତ୍ର ଦେଇ ହାଇକୋର୍ଟକୁ ଗୁମରା କରିଥିଲେ, ଯେତେବେଳେ ପ୍ରମାଣିତ ହେଲେ ଯେ ଭୁଲ କାଗଜପତ୍ର ଦେଇଛନ୍ତି ଆଉ ସବୁ ମିଛ ବାବାଙ୍କର ଧରା ପଡ଼ିଗଲା, ସେତେବେଳେ ବାବା ଫେରାର ଅଛନ୍ତି ଏବଂ ତାଙ୍କର ଯିଏ ପୁଅ କଳ୍କି ଅବତାର ସିଏ ମଧ୍ୟ ନାହିଁ। ସିଧାସଳଖ ଦୃଶ୍ୟ ଦେଖେଇବି, ଭିତରୁ ଲକ୍ ଅଛି, ଯେଉଁ ଗେଟ୍ ଲକ୍ କରିଛନ୍ତି, ଗୋଟେ ଗାଡ଼ି ରଖାଯାଇଛି, ଗାଡ଼ି ରହିଛି, କିନ୍ତୁ ଯାହା ଦେଖାଯାଉଛି ଦୁଇଟି ଚପଲ ଅଛି, ଭିତରେ ଲୋକ ଅଛନ୍ତି, ଡାକିଲେ କେହି ବାହାରକୁ ଆସୁନାହାନ୍ତି। ଯିଏ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି।
ହଁ, ଯଦି ପ୍ରଚାର କରୁଛନ୍ତି ଭାଙ୍ଗିବା ଦରକାର, ଯେଉଁଠି ଅନ୍ୟାୟ ହେଉଛି ସେଇଟା ଭାଙ୍ଗିବା ଦରକାର, ଆଉ ନ୍ୟାୟଟା ଯେଉଁଟା ନ୍ୟାୟ ନାଇଁ ସାର୍, ଆମେ ଆମର ଯିବା ଟାଇମ୍ ନାହିଁ, ଆମେ ଯିବାର କିଛି ଆବଶ୍ୟକ ନାହିଁ। ଯଦି ଗୋଟେ ଇଚ୍ଛା ହୁଏ ଯିବା ପାଇଁ, ଦେଖିଲା ଗେଟ୍ ବନ୍ଦ, ଆମେ ଯିବୁ କ'ଣ ପାଇଁ? ତା ଭିତରେ ଖାଲି କୀର୍ତ୍ତନ ଫୀର୍ତ୍ତନ ହୁଏ, ଆମେ ଯାହା ଶୁଣିବା ବାହାରେ ଶୁଣିବା କଥାଟା, ଆଉ କ'ଣ হয় ତା ଭିତରେ ଆମେ ଆଉ ଜାଣିଲୁ କେମିତି? ସେ କଥା ସାର୍ ଆମେ ଆଉ କହିପାରିବୁନି। ଛୁଇଁ ଯଦି ପିଲା ହୁଅନ୍ତା, ଯାହାଙ୍କର ପିଲାପିଲି ହେଉନାହାନ୍ତି, ତ ଛୁଇଁ ଦେଲେ ପିଲା ହେଇଯାନ୍ତା, ଆଉ ଏତେ କଥା କାହିଁ ହୁଅନ୍ତା? ଡାକ୍ତର ଚିକିତ୍ସା ଡାକ୍ତର ଦେଇ କାହିଁ ଯାଆନ୍ତେ ସେ ବଡ଼ ବଡ଼ ଇଏ ମେଡ଼ିକାଲ। ନାଇଁ, ତୁଳସୀ ପତ୍ର ରୋଗ ଭଲ ହେଉଛି, ଏଇଟା ଠିକ୍ କଥା, କିନ୍ତୁ ତୁଳସୀ ପତ୍ର ଯଦି ପାଦ ଉପରେ ସେଇଟା କେମିତି ଏଇଟା ସମ୍ଭବପର? ଆମେ ଗୋଟେ କଥା ଶ୍ରୀ ଜଗନ୍ନାଥ ଗଳାରେ ପଡ଼ୁଛି, ତାକୁ ନେଇ ଆମେ ପାଦ ତଳେ ରଖିବା, ଏଇଟା କ'ଣ ଠିକ୍? ଜଗନ୍ନାଥଙ୍କର ସେଇଟା ଦୟଣା ହାର ଦିଆହେଉଛି, ଆଉ କିନ୍ତୁ ଗଳାରେ ପଡ଼େ ତୁଳସୀ ମାଳ, ସେଇଟା କ'ଣ ଠିକ୍ କଥା? ଯିଏ ଭୁଲ କରୁଛି ତାର ଉପର ହେଲା କି ଭଗବାନ ନିଶ୍ଚୟ ତାକୁ ଆଶୀର୍ବାଦ ଦେବେ, ଦଣ୍ଡ ଦେବେ ନିଶ୍ଚୟ। ସବୁ ଜଣେ ଯଦି କହିଲେ ଠିକ୍ କରନ୍ତା, ଆଉ ଆମର ଯେଉଁ ଗଣତନ୍ତ୍ର ରାଷ୍ଟ୍ର ଚାଲିଛି, ଜଣେ ଯଦି କହିଦେଲେ ଠିକ୍ ଅଛି, ସବୁ ମୁଖରେ ଜଣେ ପ୍ରଧାନମନ୍ତ୍ରୀ ଜିତୁଛି କି ଚିଫ୍ ମିନିଷ୍ଟର ଜିତୁଛି, ଯାହା ବି।
ଶୁଣ, ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ବଡ଼ ଜିନିଷ। କେହି କାହାକୁ ଭଲ କରିଦିଅନ୍ତିନି। ଆପଣ ଗୋଟେ ପଥର ପୂଜିକିରି ଯଦି କହିବେ ଇଏ ମୋ ଭଗବାନ, ସିଏ ବି ଭଗବାନ। ଭଗବାନ ହେଉଛନ୍ତି ବାପା ମା, ତାଠୁ ଭଗବାନ କିଏ? ଆମେ ଖାଲି ଜୀବନ୍ତ ଠାକୁରଙ୍କୁ ପୂଜିବା ନାହିଁ, ମଲା ଠାକୁରଙ୍କୁ ପୂଜିଲେ ବର ପାଇବା? ତାହେଲେ କର୍ମ ହେଲା ବଡ଼। କର୍ମ କଲେ ଉପାୟ ଅଟୋମେଟିକ୍ ଆସିବ। ନାଇଁ, ସେଇଟା ଭୁଲ ଧାରଣା। ସେଇଟା ଯିଏ ଦେଖିଛି, ଯିଏ ଶୁଣୁଛି, ସେଇଟା ଭୁଲ ଧାରଣା। ମୁଁ ଯିବିନି, ଯାଇନି ତା ଭିତରକୁ। ସେ ଖାଉଥିବେ, କିନ୍ତୁ ମୁଁ କହିପାରିବିନି, ଯେଉଁଟା ଦେଖିନି କାହିଁ କହିବି? ଆମେ ତ ତା ଭିତରେ ପଶି ପାରୁନୁ। ଜାଣିଲେ ତାଙ୍କର ବିଶ୍ୱାସ ହେଇଯାଇଛି ୟାଙ୍କ ପ୍ରତି ନିଶ୍ଚିନ୍ତ ଯାହା ଯଦି କରିବେ ଗଭର୍ଣ୍ଣମେଣ୍ଟ ସରକାର ଯାହା କରିବ।
ନିଶ୍ଚୟ ଶୁଣୁଥିଲେ, ସ୍ଥାନୀୟ ଲୋକେ କହୁଥିଲେ ଯେ ଏଠି କେଉଁଠି ନା କେଉଁଠି ବାବାଙ୍କର ଯେଉଁ କାର୍ଯ୍ୟକ୍ରମନାମା ହେଉଥିଲା, ଇଏ ଗୁଡ଼ିକୁ ବନ୍ଦ କରାଯାଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଇଏ ଯଥାଶୀଘ୍ର ଏ ଆଶ୍ରମ ଭାଙ୍ଗିବା ଦରକାର, କାରଣ ଏଠି ବିଭିନ୍ନ ପ୍ରକାର ଲୋକ ଆସୁଥିଲେ, କିନ୍ତୁ କ'ଣ କାମ ଚାଲିଥିଲା ତା ଭିତରୁ କାହାରି ଛାଡ଼ୁନଥିଲେ। ଏବଂ ଆମେ ଯେତେବେଳେ ଚେଷ୍ଟା କରୁଥିଲୁ ଯିବା ପାଇଁ, ଏମାନେ ଆମକୁ ମନା କରୁଥିଲେ। କେଉଁଠି ନା କେଉଁଠି ଇଲିଗାଲ କାମ ଚାଲିଥିଲା ଭିତରେ। କିନ୍ତୁ ଯଦି ଏମାନେ ଠିକ୍ ଥାନ୍ତେ, ଆଜିକା ଡେଟ୍ରେ ବିଡ଼ିଏ କେବେ ବି ଭାଙ୍ଗିବାକୁ ଯାଇନଥାନ୍ତା, କାହିଁକିନା ଗଭର୍ଣ୍ଣମେଣ୍ଟ ଜାଗାକୁ ଗୋଟେ ହଡ଼ପ କରିବାର ନୂଆ ପ୍ଲାନ୍ ଏଟା ଆଶ୍ରମ କରି। କିନ୍ତୁ ଆଜି ନିଦ ଭାଙ୍ଗିଛି। ଗଣମାଧ୍ୟମ ଯେତେବେଳେ ଖବର ପ୍ରସାରଣ ହେଲା, ଯେତେବେଳେ ସୋସିଆଲ ଯେଉଁ କୁହାଯାଏ ସୋସିଆଲ ୱାର୍କର କିଛି ଆସି ଯେତେବେଳେ ୟାଙ୍କର ପର୍ଦ୍ଦାଫାଶ କଲେ, ସେତେବେଳେ ହିଁ ନିଦ ଭାଙ୍ଗିଲା। ଏବଂ ଆଜି ଯେଉଁ ବୈକୁଣ୍ଠ ଧାମ ଅଛି, ଇଏ ମାଟିରେ ମିଶିବାକୁ ଯାଉଛି। ବିଡ଼ିଏ ଆସି ଆଲାଉନ୍ସ କରି ଯାଇଛି, ନୋଟିସ୍ ତାଙ୍କୁ ଦେଇକି ଯାଇଛି, କିନ୍ତୁ ବାବା ଆଉ ତାଙ୍କର ପୁଅ ଯିଏ କଳ୍କି ଅବତାର ସିଏ ଦେଖା ନାହାନ୍ତି। ଦେଖିବାକୁ ରହିଲା କାଲି ଯେଉଁ ବିଡ଼ିଏ ଆସୁଛନ୍ତି, ଏ ଭଙ୍ଗା ଯାଉଛି ନା ପୁଣି କିଛି ବାହାନା କରି ଅଟକା ଯାଉଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।